ଶୁଭ ସକାଳ ପିଲାମାନେ। ପିଲାମାନେ, ତମେ ଜାଣିଛ ନା, ଏବେ ଏବେ ଓଡ଼ିଶାରେ ଲଘୁଚାପ ଆସିଥିଲା, ଯାହାଦ୍ୱାରା ବହୁ ଲୋକ ନିଜର ଘର ଦ୍ୱାର, କ୍ଷେତ, ବିଲ ବାଡ଼ି ଛାଡ଼ି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ସେମାନଙ୍କ ପାଖରେ ଖାଇବାକୁ କିଛି ନଥିଲା। ତେଣୁ ସରକାରଙ୍କ ତରଫରୁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଇ ଦିଆଯାଇଥିଲା। ସେହିପରି ଗୋଟେ ଗାଁ ଥିଲା ପିଲାମାନେ, ହରିପୁର। ସେଠାରେ ମଧ୍ୟ ଲୋକମାନେ ଖାଇବାକୁ କିଛି ପାଉନଥିଲେ। ତେଣୁ ଏକ ସ୍ୱେଚ୍ଛାସେବୀ ଦଳ ସେଟାକୁ ଯାଇ ଖାଦ୍ୟ ବାଣ୍ଟିବା ପାଇଁ ଯୋଜନା କଲେ। ସେମାନେ ପ୍ରଥମେ ଗାଁରେ ଥିବା ଛୋଟ ପୁଅ ଝିଅମାନଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଥିଲେ ଓ ପରେ ଗାଁରେ ମହିଳା ଓ ପୁରୁଷମାନଙ୍କୁ ଖାଦ୍ୟ ବାଣ୍ଟିବା ପାଇଁ ଯୋଜନା କଲେ। କିନ୍ତୁ ପିଲାମାନେ, ସେମାନଙ୍କ ପାଖରେ କୌଣସି ଧାରଣା ନଥିଲା ଯେ ଗାଁରେ କେତେ ଜଣ ପୁରୁଷ ଆଉ କେତେ ଜଣ ସ୍ତ୍ରୀ ଲୋକ ବା ମହିଳା ଅଛନ୍ତି। ତେଣୁ ସେମାନେ ହିସାବ କଲେ ଏବଂ ହିସାବରୁ ଜାଣିଲେ ଯେ ଗାଁରେ 212 ଜଣ ମହିଳା ଓ 325 ଜଣ ପୁରୁଷ ଅଛନ୍ତି। ତେଣୁ ସେହି ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଯିଏ ଥିଲେ, ସେ ଏହାକୁ ହିସାବ କଲେ ଏବଂ ହିସାବ କରି ଜାଣିଲେ ଯେ ଗାଁରେ ମୋଟ ପୁରୁଷ ଓ ମହିଳା ସଂଖ୍ୟା ହେଉଛନ୍ତି 537 ଜଣ। ତେବେ ପିଲାମାନେ, ଏହି 537 ସେ କିପରି ଭାବରେ ପାଇଲେ ବା କିପରି ଭାବରେ ମିଶାଇଲେ, ଆସ ଆମେ ତାହା ଜାଣିବା। ତେବେ ପିଲାମାନେ, ଆମକୁ ପୁରୁଷ ଓ ମହିଳା ସଂଖ୍ୟା ଜାଣିବାକୁ ହେଲେ ପ୍ରଥମେ ପୁରୁଷ ସଂଖ୍ୟା ଲେଖିବାକୁ ପଡ଼ିବ। ଯେପରି ଦେଖ, ମୁଁ ଲେଖିଲି 325। ସେହିପରି ମହିଳା ସଂଖ୍ୟା ଥିଲେ କେତେ? 212। ମୁଁ ଲେଖିଲି 212 ଏବଂ ମୁଁ ମଝିରେ କ'ଣ ଦେଲି? ଗୋଟେ ଯୋଗ ଚିହ୍ନ ଦେଲି ଏବଂ ତାକୁ ସରଳ କରିବା ପାଇଁ ଆଉ ଗୋଟେ ମାଧ୍ୟମ କଲି। ଦେଖ ଯେ 325 ଏବଂ ତାହାରି ତଳେ ଆମେ ଲେଖିବା 212 ଏବଂ ଯୋଗ ଚିହ୍ନ ଦେଲି। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖ କିପରି ଭାବରେ ମିଶାଣ କରୁଛି। ପ୍ରଥମେ ଆମେ ଏକକ ଘରକୁ ଦେଖିବା। ଏକକ ଘରେ କିଏ କିଏ ଅଛନ୍ତି? 2 ଏବଂ 5। ତ 2 ଓ 5 ମିଶିଲେ କେତେ ହେଲା? 7। ସେହିପରି ଏକକ ଘର ପରେ ଆମେ କାହାକୁ ଦେଖିବା? ଦଶକ ଘର। ଦଶକ ଘରେ କିଏ କିଏ ଅଛନ୍ତି? ଏ ଦଶକ ଘରେ 1 ଓ 2। ତ ମିଶାଇଲେ କେତେ ହେଲା? 3। ସେହିପରି ଦଶକ ଘର ତ ସରିଲା। ଏବେ ଆମେ ଦେଖିବା ଶହ ଘରକୁ। ଶହ ଘରେ କିଏ କିଏ ଅଛନ୍ତି? ଶହ ଘରେ ଅଛନ୍ତି 2 ଆଉ 3। ତ ମିଶାଇଲେ କେତେ? 5। ତ ପିଲାମାନେ, ଦେଖ କିପରି ଭାବରେ ଆମେ 537 ସଂଖ୍ୟାଟିକୁ ପାଇଗଲା। ତ ପିଲାମାନେ, ଆମେ ଏହିପରି ଭାବରେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ମିଶାଇ ପାରିବା। ପିଲାମାନେ, ତମେମାନେ ତ ଏବେ ଜାଣିସାରିଲ ଯେ କିପରି ଭାବରେ ଆମେ ଦୁଇଟି ତିନି ଅଙ୍କଯୁକ୍ତ ସଂଖ୍ୟାକୁ ମିଶାଇ ପାରିବା। ତେବେ ପିଲାମାନେ, ମୁଁ ତୁମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ଆଣିଦେଇଛି, ସେଗୁଡ଼ିକୁ ଆସ ଆମେ ଆଲୋଚନା କରି କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।